ତ ବହୁତ ଦିନ ହେଲାଣି ମିଠା ଫିଠା କିଛି ଖିଆ ହେଇନି, ତ ଟିକେ ମାନେ ସମସ୍ତଙ୍କର ମାନେ ଟିକେ ଇଚ୍ଛା ମିଠା କ'ଣ ବନେଇବା ଘରେ। ତ ମୁଁ ବନେଇବି ଆଜି ମାଲପୁଆ, କଦଳୀ, ଏ ଯେଉଁ କଦଳୀ ମଇଦାରେ ଯେଉଁ ମାଲପୁଆ ବନାନ୍ତି ସେଇଟା ମୁଁ ବନେଇବି। ତ ତା ରେସିପି ମୁଁ ସେୟାର କରିବି। ଆଉ ଆଜି ସେ ଭିଡ଼ିଓଟା ମୁଁ ଏଇ ସଣ୍ଡେ ଦିନ ହିଁ ପକେଇଦେବି, ଆଉ ଯେଉଁଟା ନେକ୍ସଟ ମାନେ ଏଇ ମୋ ବ୍ଲଗିଂଟା ମୁଁ କାଲି ଅପଲୋଡ଼ କରିବି। ତ ଆଉ ଆଜି ଆଉ ଡାଇଟିଂ ଏତେ କିଛି ମାନେ ଆଜି ଟିକେ ଲୁଜ୍ ରହିବି, ମାନେ ଏତେ ଡାଇଟିଂ କରିବିନି। କାଲିଠୁ ପୁଣି ସେମିତି ଟାଇପ୍ର ମାନେ ଅଳ୍ପ ଅଳ୍ପ ରଖିବି, କିନ୍ତୁ ମାନେ ଆଜି ଟିକେ ମିଠା ପିଠା ଟିକେ ହେବ, କ'ଣ ମାଲପୁଆ ଫାଲପୁଆ ଖାଇବି ଟିକେ ଆଜି।
ଦେଖନ୍ତୁ, ମାଲପୁଆ ଆମର ବନିଯାଇଛି ଆଉ ବହୁତ ହି ସଫ୍ଟ ବନିଛି। ଆଉ ସେଇଟା ମାନେ ମୁଁ ତା'ର ରେସିପି ଆକ୍ଚୁଆଲି ସେୟାର କରିଛି କାଲିର ଭିଡ଼ିଓରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଦେଖିଦିଅନ୍ତୁ କେତେ ସଫ୍ଟ ବନିଛି। ତ ଆଜି ମୁଁ ଲଞ୍ଚରେ ବିରିୟାନୀ ବନେଇବି, ଏଗ୍ ବିରିୟାନୀ। ତ ପ୍ରେସର୍ କୁକର୍ରେ ହିଁ ବନେଇବି ଆଉ ବହୁତ କମ୍ ଟାଇମ୍ରେ ଯେମିତି ହେବ ସେମିତି ଟାଇପ୍ର ବନେଇବି। ତ ସେଥିପାଇଁ ଆଳୁ ଭାଜି ନେଲି ପ୍ରଥମେ, ତାପରେ ଅଣ୍ଡା ଗୁଡ଼ା ବି ସବୁ ଭଲସେ ଭାଜି ନେଲି। ତ ଯେଉଁ ତେଲ ରହିଲା ତା ଦେହରେ ମୁଁ ସେ ଖଣ୍ଡ ମସଲା ସବୁ ଆଡ଼୍ କରିଦେଉଛି, ତେଜପତ୍ର, କାଠ ମସଲା ଆଉ ଜିରା ଆଉ ଯେଉଁଟା ଗୋଟା ଯେଉଁ ବଡ଼ ଅଳେଇଚ ତାକୁ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଜାଭିତ୍ରୀ ଆଉ ଗୋଲମରିଚ ସେସବୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ନର୍ମାଲ୍ ଏତିକି ହିଁ ଆଡ଼୍ କରିଛି। ତାପରେ ପିଆଜ ପକାଇକି ଭଲସେ ଟିକେ ଭାଜି ନେବି ତାକୁ। ପିଆଜ ପକାଇକି ଭଲସେ ଭାଜି ନେଉଛି ତାକୁ ଏବେ। ତ ପିଆଜ ଅଧା ଅଧି ଭାଜି ହେଇଗଲାଣି, ତ ସେଥିରେ ମୁଁ ଲୁଣ ଆଡ଼୍ କରିଦେଉଛି ଆଉ ହଳଦୀ ଆଡ଼୍ କରିଦେଉଛି। ତ ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଉଛି। ତାକୁ ଭଲସେ ଟିକେ ମିକ୍ସ କରିନେବି ଏମିତି। ତାପରେ ସେଇଟା ମସଲାଟା ହେଇଗଲାଣି, ତ ସେଥିରେ ମୁଁ ଏବେ ଗରମ ମସଲା ଆଡ଼୍ କରୁଛି। ତାପରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବି। ତାପରେ ଧଣିଆ ପାଉଡ଼ର କିଛି ଆଡ଼୍ କରୁଛି। ତାପରେ ମୁଁ ଗୋଟେ ବନେଇଥିଲି ପେଷ୍ଟ, ଟମାଟୋ ଆଉ ଶୁଖିଲା ଲଙ୍କା ଦୁଇ ଚାରିଟା ଆଉ ଯେଉଁ ଦହିର ଗୋଟେ ପେଷ୍ଟ ବନେଇଥିଲି, ସେଇଟାକୁ ଆଡ଼୍ କରିଦେଲି। ତ ଦେଖନ୍ତୁ, ମସଲା ଆମର ପୁରା ଭଲସେ ପ୍ରିପେୟାର ହେଇଯାଇଛି। ତାକୁ କଷିଦେଲା ପରେ ଏମିତି କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ତ ଏଥିରେ ମୁଁ ଅଣ୍ଡା ଆଳୁ କିଛି ଆଡ଼୍ କରୁନି, ଖାଲି ସେମିତି ଛାଡ଼ି ଦେଉଛି। ତ ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଆଉ ସେଥିରେ ମୁଁ ଘିଅ ଆଡ଼୍ କରିଦେଉଛି। ଘିଅରେ ଟିକେ ମୁଁ ଏମିତି ଚିନି ଆଡ଼୍ କରିଦେଲି। ଚିନି ଦେବା ଦ୍ୱାରା କଲର୍ ବହୁତ ଭଲ ଆସେ ବିରିୟାନୀର। ତ ଏବେ ମୁଁ ବିରିୟାନୀ ଚାଉଳ ଘଣ୍ଟାଏ ପାଇଁ ସୋକ୍ କରିକି ରଖିଦେଇଥିଲି, ତ ତାକୁ ମୁଁ ଆଡ଼୍ କରିଦେଉଛି ଛାଣିକି। ଆପଣ ଶୁଖେଇକି ବି କରିପାରିବେ, କିନ୍ତୁ ଜଲ୍ଦି ହେବା ପାଇଁ ମୁଁ ଏମିତି ହିଁ କରେ। ତ ତାକୁ ମୁଁ ଭଲସେ ଟିକେ ଭାଜି ନେଲି ଚାଉଳକୁ, ଆଉ ଆସ୍ତେ ଭାଜିବେ ଯେମିତି ଭାଙ୍ଗିବନି ଚାଉଳ। ତ ସେଥିରେ ଯେଉଁ ମସଲା ମୁଁ କଷିକି ରଖିଥିଲି ତାକୁ ଢାଳି ଦେଉଛି। ତାପରେ ସେଥିରେ ମୁଁ ଅଣ୍ଡା ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ମୁଁ ଆଡ଼୍ କରିଦେଉଛି। ଏବେ ଧଣିଆ ପତ୍ର କାଟିକି ରଖିଥିଲି ତାକୁ ଆଡ଼୍ କରିଦେଉଛି। ଆଉ ପୋଦିନା ପତ୍ର ମୋ ପାଖରେ ନଥିଲା, ତ ମୁଁ ଆଡ଼୍ କରିନି। ପୋଦିନା ପତ୍ର ବି ଆପଣ ଆଡ଼୍ କରିପାରିବେ। ତ ସେଥିରେ ମୁଁ ପାଣି ଗରମ କରିକି ରଖିଥିଲି, ଆଉ ଯେତିକି ଚାଉଳ ନେବେ ତା'ର ଡବଲ୍ ପାଣି ଦେବେ, ଡବଲ୍ଠୁ ଟିକେ କମ୍। ତ ସେ ମାନେ ମୁଁ 6ଟା ଚାଉଳ ନେଇଛି, ତ ମୁଁ 10ଟା ପାଣି ଦେଇଛି ତା'ର ସେଇଥିରେ ମାପିକି। ତ ତାକୁ ମୁଁ ଆଡ଼୍ କରିଦେଲି, ସେ ପାଣିକୁ ଗରମ କରିଥିଲି ଟିକେ, ତ ତାକୁ ଆଡ଼୍ କରିଦେଲି। ଆଉ ତାପରେ ବିରିୟାନୀ ମସଲା ଏଭରେଷ୍ଟର ଗୋଟେ ଆସେ, ସେଟା ଆଡ଼୍ କଲି। ଏବେ ମୁଁ ସେଥିରେ ଯେଉଁ ବିରିୟାନୀର ଗୋଟେ ଏସେନ୍ସ ଆସେ ସେଟା ଆଡ଼୍ କଲି, ଗୋଲାପ ଜଳ ଆଡ଼୍ କଲି। ତାପରେ ଯେଉଁ କେଉଡ଼ା ୱାଟର୍ ଆସେ ଗୋଟେ, ସେଇଟା ବି ଆଡ଼୍ କଲି। ଅଳ୍ପ ଅଳ୍ପ ହିଁ ଆଡ଼୍ କରିବେ। ତ ତ ତା ଦେହରେ ମୁଁ ଏବେ ଗୋଳେଇକି ତାକୁ ଭଲସେ, ତ ଲୁଣ ବି ଟିକେ ପକାଇଦେବି, କାରଣ ଲୁଣ ଅଳ୍ପ ପାଣି ଦିଆହେଲା ପରେ ଲୁଣ ଟିକେ କମ୍ ହେଇଯାଏ। ତ ଟିକେ ଆଉ ଟିକେ ଲୁଣ ଆଡ଼୍ କରିଦେଉଛି ମୁଁ। ତାକୁ ମୁଁ ପ୍ରେସରରେ ହାଇରେ 2ଟା ହୁଇସିଲ୍ ଦେଇଦେବି, ତ ବିରିୟାନୀ ଆମର ପ୍ରିପେୟାର ହେଇଯିବ।
ସେଟା ଟାଣି ଆଣ, ଟାଣି ଆଣିକି ପୁରା। ହେଇ ଖୁସି ବସିଛୁ, ପଡ଼ିବୁ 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 ରେ। ତୋ ଲେଗ୍ କାଇଁ ଦେଖି, ଲେଗ୍ କାଇଁ, ଲେଗ୍ ତୋ ଲେଗ୍ କାଇଁ, ଲେଗ୍ ପଡ଼ିଯିବୁ ଖୁସି, ପଡ଼ିଯିବୁ। ପଡ଼ିବୁ ପଡ଼ିବୁ ପଛୁଆ।
ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦେଇକି ଏବେ ହେଇ ଆସିଲୁ, ଆଉ ଏବେ କଫି ନେଇକି ବସିଛୁ ପିଇବାକୁ। ଆଉ ଲଞ୍ଚ ପରେ ଆଉ ମୁଁ ଭିଡ଼ିଓ କରିନଥିଲି କିଛି, ତ ଶୋଇ ପଡ଼ିଥିଲି ଟିକେ, ତ ଶୋଇ ପଡ଼ିଥିଲି। ଆଉ ଏବେ ହିଁ ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ କଫି ପିଇବାକୁ ବସିଲୁ। ଝିଅ ବି ଶୋଇ ପଡ଼ିଥିଲା, ଏବେ ହିଁ ଉଠିଲା, ବିସ୍କୁଟ ଧରିକି ବୁଲୁଛି। ଆସ ଏଇଠିକି ଆ, ଏଇଠିକି ଆସ, ଆସ। ଆଉ ବାଙ୍ଗାଲୋରରେ ବହୁତ ହି କରୋନା ମାନେ ବଢିଗଲାଣି, ମାନେ ଏବେ ଦିନକୁ ପର ଡେ, ମାନେ କାଲି କେତେ ବାହାରିଥିଲା? 1800। କାଲି 1800 ବାହାରିଥିଲା, ଆଜି ବି କେତେ, ମାନେ ପୁରା ଦିନକୁ ଦିନ ମାନେ ବଢି ଚାଲିଛି। ଆଉ କାଲିଠୁ ବି ମାନେ ମଙ୍ଗଳବାରଠୁ ଲକଡାଉନ କରୁଛି ନା, ମଙ୍ଗଳବାରଠୁ ଲକଡାଉନ ପୁରା ହେଇଯାଉଛି 12 ଡେଜ୍ ପାଇଁ। ଆଉ ଓଡ଼ିଶାରେ ବି ତ ସେମିତି ଅଳ୍ପ କେତେ ବଢୁଛି, 400 500 ବୋଧେ ବଢୁଛି ଏବେ। ଏଠି ବହୁତ ବଢିଗଲାଣି ଏବେ। ଆଉ ଯୋଉଟା ବି ବାହାରୁ ମାନେ ଯାହା ଭେଜିଟେବୁଲ ସବୁ 7 ଡେଜ୍ 10 ଡେଜ୍ ପାଇଁ ନେଇ ଆସିଛୁ, ଆଉ କିନ୍ତୁ ବହୁତ ହି ବଢିଲାଣି ଏବେ ବହୁତ। ତ ମୁଁ ଯୋଉ ଡାଇଟିଂରେ ଥିଲି ଯୋଉ 7 ଡେଜ୍ ପାଇଁ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ, ସରି ରବିବାର ପର୍ଯ୍ୟନ୍ତ, ତ ସେଇଟା ମୁଁ କେତେ ୱେଟ୍ ଥିଲି ସୋମବାର ଠାରୁ ସେଇଟା ମୁଁ ରେକର୍ଡ କରିଥିଲି, ୱେଟ୍ ମେସିନରେ ରେକର୍ଡ କରିଥିଲି, ତ ସେଇଟା ଆପଣ ଦେଖି ନିଅନ୍ତୁ। ଆଉ ମୁଁ ପୁଣି ମାନେ ସଣ୍ଡେ ଦିନ କେତେ ରହିଲି, ତ ସେଇଟା ବି ଆପଣ ଦେଖି ନିଅନ୍ତୁ। ମୁଁ ଏବେ ମାନେ ଦେଖଉଛି, ଆପଣ ଟିକେ ଦେଖି ନିଅନ୍ତୁ। ଆଜି ମୋର ଫାଷ୍ଟ ଡେ ୱାର୍କଆଉଟ୍ର ଆଉ ଡାଇଟିଂର, ତ ଆଜି ମୋର ୱେଟ୍ ଚେକ୍ କରି ନେଉଛି କେତେ ଅଛି, ଆପଣ ଲାଇଭ୍ ଦେଖନ୍ତୁ କେତେ ମୁଁ ଆକ୍ଚୁଆଲି ୱେଟ୍ ଅଛି। ତ ଏଇଟା ଗୋଟେ ୱେଟ୍ ମେସିନ୍ ହିଁ ନେଇଛି। କେତେ ହେଉଛି?
64.9।
64.9 ଅଛି। ତ
64.9 ଅଛି ମୋର। ଆଉ ମୁଁ ଆଜିଠୁ 7 ଡେଜ୍ ପରେ ପୁଣି ଚେକ୍ କରିବି ଆଉ କେତେ ମୁଁ ୱେଟ୍ ଲସ୍ କଲି ମୁଁ କହିବି। ତ ଆଜି ହେଉଛି ଡେ 7 ଆଉ ସଣ୍ଡେ। ତ ଆଜି ମୁଁ ମୋର ୱେଟ୍ ଚେକ୍ କରିନେଉଛି, କେତେ ମାନେ ୱେଟ୍ କମିଛି। ତ ଦେଖିନିଅନ୍ତୁ ଆପଣ କେତେ।
62.2।
62.2 ଅଛି। ଆଉ ମୁଁ ଯେଉଁଦିନ ଷ୍ଟାର୍ଟ କରିଥିଲି, ମାନେ ସୋମବାର ଦିନ, ତ ଥିଲି 64.9, ତ 2.5 ଭଳିଆ କମ୍ ହେଇଛି ସୋମବାର ଠାରୁ। ଆଉ ସୋମବାର ଠାରୁ ଶୁକ୍ରବାର ଭିତରେ, ମାନେ ଆକ୍ଚୁଆଲି ସୋମବାର ଥିଲି ମୁଁ 64.9 ଆଉ ସଣ୍ଡେ ଦିନ ହେଲି 62.2। ତ ମୁଁ ରିଡ୍ୟୁସ୍ କରିଛି କେତେ?
2.7।
ହଁ, 2.7 କେଜି ମୁଁ ରିଡ୍ୟୁସ୍ କଲି। ଆଉ ଆପଣ ବି ଚାହିଁବେ ଆହୁରି ଯଦି ବି ମାନେ ଏକ୍ସରସାଇଜ କରିକି ଡାଇଟିଂ ଟିକେ ପୁରା ଆହୁରି ଡାଇଟିଂ ରହିବି। ମୁଁ ତ ରୁଟି ଫୁଟି ଖାଇଦେଉଥିଲି। ଆପଣ ଯଦି ମାନେ ପୁରା ଓଟ୍ସ ଫୋଟ୍ସ ଆହୁରି ଅଧିକ ଖାଇକି ଇଏ କରିବେ, ତାହେଲେ 3 କେଜି ପାଖାପାଖି ବି, 3 କେଜି ଭଳିଆ ବି କମିପାରିବେ। ତ ମୁଁ କିନ୍ତୁ ଟିକେ ତଥାପି କଫି ଫଫି ବି ପିଇ ଦେଉଛି। କ୍ଷୀରରେ କଫି ପିଇବା କଥା ନୁହଁ, କ୍ଷୀର ଫିର ଏତେ କିନ୍ତୁ। ତ ଆଉ ନେକ୍ସଟ ମାନେ ଆଜିଠୁ ମୁଁ ଠିକଠାକ ମାନେ ଖାଇବା କରିବି, କିନ୍ତୁ ମାନେ ଏତେ ଟିକେ ଭାତ ଫାତ କି ମାନେ ଯେମିତି ଡାଇଟିଂ ରହିବା କଥା ସେମିତି, ପ୍ଲସ୍ ଏକ୍ସରସାଇଜ ମାନେ କରିବି ଅଧିକ ଟିକେ। ଆଉ ରେଗୁଲାର ଏକ୍ସରସାଇଜ ମୁଁ କରେ, ମଝିରେ ଟିକେ ଛାଡ଼ି ଦେଇଥିଲି, ଆଉ କିନ୍ତୁ ରେଗୁଲାର କଣ୍ଟିନ୍ୟୁ କରିବି ମାନେ ଏକ୍ସରସାଇଜ। ଆଉ ଖାଇବାଟା ସେମିତି ଠିକଠାକ କରିବି। ରାତିରେ ଟିକେ ଲାଇଟ୍ ଖାଇବା କଥା, ବ୍ରେକଫାଷ୍ଟ ଠିକ୍ ଖାଇପାରିବେ, ଲାଇଟ୍ ମାନେ ରାତିରେ ଟିକେ ଲାଇଟ୍ ଖାଇବା କଥା। ହାଏ କହିଲୁ, ହାଏ। ତୁ କ'ଣ ଖାଉଛୁ? ଖାଉଛୁ କ'ଣ? ଆଁ, ବିସ୍କେଟ କ'ଣ ଖାଉଛୁ? ଦେଲୁ, ଦେ ଦେ, ଦେଲୁ, ଦେ। ନିଅ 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 ନିଅ। କଫିରେ ବୁଡ଼େଇକି ବିସ୍କୁଟ ଖାଇବ। ଆମେ କଫି ପିଇବୁ, ସିଏ କଫିରେ ବୁଡ଼େଇକି ବିସ୍କୁଟ ଖାଇବ। କ'ଣ ବୁଡ଼ାନି, ବୁଡ଼ାନି। ଛୋଟ ପିଲା କଫି ପିଅନ୍ତିନି, ପିଅନ୍ତିନି। ଆଉ କାଲି ସେ ଚକୋଲେଟ୍ ଯୋଉ ଏକ୍ଲିୟର ଚକୋଲେଟ୍ ଗୋଟେ ଆସେ, ସେ ଚକୋଲେଟ୍ ବି ବାହାରିଥିଲା, ତାକୁ ଷ୍ଟିକର ଲଗେଇଛି ସେ ହାତରେ, ଟାଟୁ ଲଗେଇଛି ହାତରେ। ଏଟା କିଏ ଲଗେଇଛି? ଏଟା କିଏ କରିଦେଲା? ଏଟା କିଏ କରିଦେଇଛି? ହାଁ?
ବାବା।
ବାବା? ବାବା ନା ରୋଜି? କିଏ କିଏ? ବାବା?
ବାବା।
ବାବା। ରାତିରେ ସେମିତି ଆଜି ରୁଟି ଆଉ ମାନେ ଭଜା କ'ଣ କରିବି। ଆଉ ତ ତାପରେ ବସିକି ଆଜି ଟିକେ ସଣ୍ଡେ ଅଛି, ତ ଟିକେ ସିରିଜ୍ ଫିରିଜ୍ କ'ଣ ଦେଖିବୁ ଆମାଜନ୍ ପ୍ରାଇମ୍ରେ। ଆଉ ଠିକ୍ ଅଛି, ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।